ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ତୟାର। ଦିନ 12ଟାରେ ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ସମୀକ୍ଷା ବୈଠକ। ବିପଦ ଆଶଙ୍କା ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ନିର୍ଦ୍ଦେଶ। ପ୍ରାଥମିକତା ଭିତ୍ତିରେ ଖୋଲିବ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ର। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ ପରେ 8 ତାରିଖରେ ନେବ ଅବପାତର ରୂପ। ଓଡ଼ିଶା ମୁହଁ ହେବ କି ନାହିଁ ଏବେ ବି ଅସ୍ପଷ୍ଟ। ୱିଣ୍ଡିର ଆମେରିକା ଓ ୟୁରୋପିଆନ ମଡେଲ ଅନୁମାନ। ବାଂଲାଦେଶ ମୁହାଁ ସମ୍ଭାବ୍ୟ ବାତ୍ୟା। ମେ 9ରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିବନି ରୁଷ। ଚର୍ଚ୍ଚାରେ କୌଣସି ସତ୍ୟାସତ୍ୟ ନାହିଁ କହିଲେ କ୍ରେମଲିନ୍ ମୁଖପାତ୍ର ପେସ୍କଭ। ଏପଟେ ରୁଷ ସେନାକୁ ଦୁର୍ବଳ କଲାଣି ୟୁକ୍ରେନ୍। 2ଟି ସୁଖୋଇ ଓ 4ଟି ୟୁଏଭି ଯୁଦ୍ଧ ବିମାନ ଖସାଇଲା ୟୁକ୍ରେନ୍ ସେନା। ଭିଜିଲାନ୍ସ ଜାଲରେ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। କଟକ ଓ ଖୋର୍ଦ୍ଧା ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମୟୂରଭଞ୍ଜ ଗୋରୁ ବେପାରୀଠାରୁ ଟଙ୍କା ମାଗିବା ଅଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ଏସ୍ଆଇ ଓ ଜଣେ କନଷ୍ଟେବଲ ନିଲମ୍ବିତ। ପଦାରେ ପଡ଼ିଲା ପୋଲିସ ସହ ଗୋରୁ ବେପାରୀଙ୍କ ସଲାସୁତୁରା। ଏବଂ ଭକ୍ତଙ୍କ ଗହଣରେ ହେବ କି ରଥଯାତ୍ରା? ବିଶ୍ୱପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ଆଜି ପ୍ରଥମ ସମୀକ୍ଷା ବୈଠକ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ ସେବା, ବିଦ୍ୟୁତ ଯୋଗାଣ ନେଇ ହେବ ଆଲୋଚନା।